ନେଇକି କଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ କେହି ଯେଉଁଟା କେବେ ଚିନ୍ତା କରିନଥିଲେ, ଆଜି ସେ ଘଟଣା ଘଟିଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରର ସମସ୍ତଙ୍କୁ ସାହସ ଶକ୍ତି ଦିଅନ୍ତୁ। ତାଙ୍କ ଶୋକ ସନ୍ତପ୍ତ ପରିବାର ସମସ୍ତେ କେମିତି ତାଙ୍କର ଏଇ ଶୋକଟାକୁ ସାମ୍ନା କରିବେ, ସେ ସତ୍ସାହସ ତାଙ୍କର ମିଳୁ ତାଙ୍କୁ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ସେ ବହୁତ ବଡ଼ ସଂଗଠକ ସହିତ ଜଣେ ଷ୍ଟ୍ରଙ୍ଗ ଲିଡର ଥିଲେ। ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବି ଗୋଟେ ଅପୂରଣୀୟ କ୍ଷତି। ତା ସହିତ ସେ ସମସ୍ତଙ୍କ ପାଇଁ ଗୋଟେ, ଜନସାଧାରଣ ଯେତିକି ଅଛନ୍ତି ତାଙ୍କ ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ସେ ପ୍ରିୟ ନେତା ଥିଲେ। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବୁ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସାହସ ଦିଅନ୍ତୁ।